ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯାତ୍ରା ସୁନ୍ଦରୀ ଝୁନା ଆଉ ରୁଜି। ଓମ୍ ଶ୍ରୀ ବାଘାଯତୀ ଲୋକନାଟ୍ୟରେ ବିଜୟ କର ଆଉ ପୂର୍ଣ୍ଣିମା ଯୋଡ଼ି। ଆଗାମୀ ଯାତ୍ରା ବର୍ଷ ପାଇଁ ସବୁଠି ଚର୍ଚ୍ଚାରେ ବାବୁଲି ମହାନ୍ତିଙ୍କ ପରିଚାଳନାରେ ନ୍ୟୁ ଧଉଳି ଗଣନାଟ୍ୟ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2023 ମସିହା ମେ ମାସ 18 ତାରିଖ, ପବିତ୍ର ଗୁରୁବାର। ମା ମହାଲକ୍ଷ୍ମୀଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଆପଣ ଆମର କାର୍ଯ୍ୟକ୍ରମକୁ ଫେସବୁକରେ ଦେଖୁଥାନ୍ତି, ତାହେଲେ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ କେଉଁ ସ୍ଥାନରେ?
ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ଗୁରୁକୁଳ ବିଦ୍ୟା ମନ୍ଦିରରେ ନାମ ଲେଖା ଚାଲୁଅଛି। ଆଜି ହିଁ ଆପଣ ଗୁରୁକୁଳ ବିଦ୍ୟା ମନ୍ଦିରରେ ଆପଣଙ୍କ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ନାମ ଲେଖନ୍ତୁ। ସୁନ୍ଦର ଫ୍ୟାସିଲିଟି ସହିତ ସୁନ୍ଦର ସୁବିଧା କେବଳ ଗୁରୁକୁଳ ବିଦ୍ୟା ମନ୍ଦିରରେ। ଆଜି ହିଁ ଯୋଗାଯୋଗ କରନ୍ତୁ। Mobile number 6371624594, 9437973452, 9337698760।
ଯାତ୍ରା ଶ୍ରୀ ବିଶ୍ୱ ଦରବାର ଚତୁର୍ଥ ଅଭିନୟ ରଜନୀ, ଜାଗୁଳେଇ ପଦର, କଣାସ, ପୁରୀ। ଆଜିର ନାଟକ ବଡ଼ ଆଶା ମୋର ଶରଧାବାଲି। ରଚନା ଅଜୟ ସହ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। କୋଣାର୍କ ଗଣନାଟ୍ୟ ତୃତୀୟ ଅଭିନୟ ରଜନୀ, ଚକ୍ରପୁର, ନେମାଳ, କଟକ। ଆଜିର ନାଟକ କନିଆ କାନ୍ଦୁଛି କୋଣାର୍କରେ। ରଚନା କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। କଳି
ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣଙ୍କ ଲୁଗା ଦୋକାନ ପାଇଁ ଆପଣ ହୋଲସେଲ୍ ପ୍ରାଇସ୍ରେ ଲୁଗା କିଣିବାକୁ ଚାହୁଁଛନ୍ତି, ଶାଢ଼ୀ, ଲେହେଙ୍ଗା, ଦୁପଟ୍ଟା, ପ୍ଲାଜୋ, ଜିନ୍ସ, ଟି ସାର୍ଟ, ବାବା ସୁଟ୍, ଏମିତି ଅନେକ ଗୁଡ଼ିଏ ଗାର୍ମେଣ୍ଟ ପ୍ରଡକ୍ଟ ଆପଣମାନଙ୍କୁ କେବଳ ପ୍ରକାଶ ଏଣ୍ଟରପ୍ରାଇଜେସରେ ମିଳିବ ସୁଲଭ ମୂଲ୍ୟରେ। ପ୍ରକାଶ ଏଣ୍ଟରପ୍ରାଇଜେସରୁ ଆଜି ଆପଣ 8000ରୁ ଅଧିକ ଗାର୍ମେଣ୍ଟ ପ୍ରଡକ୍ଟ କିଣନ୍ତୁ। ଅଧିକ ବିବରଣୀ ଜାଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ। ଯାଆନ୍ତୁ, ଡିଟେଲ ଭିଡ଼ିଓ ଦେଖନ୍ତୁ ଓ ଆଜି ହିଁ ଆପଣ ଆପଣଙ୍କ ଦୋକାନ ପାଇଁ ପ୍ରକାଶ ଏଣ୍ଟରପ୍ରାଇଜେସରୁ ଗାର୍ମେଣ୍ଟ କିଣନ୍ତୁ।
କଳିଙ୍ଗ ଗଣନାଟ୍ୟ ତୃତୀୟ ଅଭିନୟ ରଜନୀ, ଦାରୁଠେଙ୍ଗ, ଭୁବନେଶ୍ୱର। ଆଜିର ନାଟକ ଶ୍ରାବଣ ମାସର ଶେଷ ରାତି। ରଚନା ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରଙ୍ଗମହଲ ତୃତୀୟ ଅଭିନୟ ରଜନୀ, ବଡ଼ଗଡ଼, ସୋରଡ଼ା, ଗଞ୍ଜାମ। ଆଜିର ନାଟକ ଭୁଲ ତୋର ଭୋଗୁଛି ମୁଁ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ସତ୍ୟ ଜେନା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଶିବାନୀ ଗଣନାଟ୍ୟ ତୃତୀୟ ଅଭିନୟ ରଜନୀ, ନିଶିତ କୋଇଲି, କଟକ। ଆଜିର ନାଟକ ଆଖି ତୋର ଲୁହ ମୋର। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଚକୋଲେଟ ରଙ୍ଗମଞ୍ଚ ଦ୍ୱିତୀୟ ଅଭିନୟ ରଜନୀ, ହୁସା ରୋଡ, ଇଲେକ୍ଟ୍ରୋନିକ ସିଟି, ବାଙ୍ଗାଲୋର। ଆଜିର ନାଟକ ବଞ୍ଚି ପାରିବିନି ତୋ ବିନା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିକାଶ ଶୁକ୍ଳା। ତୁଳସୀ ଗଣନାଟ୍ୟ ପଞ୍ଚମ ଅଭିନୟ ରଜନୀ, ଜଙ୍କିଆ, ଖୋର୍ଦ୍ଧା। ଆଜିର ନାଟକ ହାତ ଛାଡ଼ିବୁନି ଅଧା ବାଟରେ। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ବିଜୟ ଦାସ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ସପ୍ତମ ଅଭିନୟ ରଜନୀ, ବାଇପାସ ରୋଡ, ଭଞ୍ଜନଗର, ଗଞ୍ଜାମ। ଆଜିର ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଧଉଳି ଗଣନାଟ୍ୟ ଚତୁର୍ଥ ଅଭିନୟ ରଜନୀ, ମଣିଜଙ୍ଗ, ବିଲହାଟ, ଗଞ୍ଜାମ। ଆଜିର ନାଟକ କାନ୍ଦିବୁନି କେବେ ରହିଲା ରାଣ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ଯାତ୍ରା ସ୍ୱର୍ଣ୍ଣମହଲ ଚତୁର୍ଥ ଅଭିନୟ ରଜନୀ, କରଞ୍ଜପୁର, ଅସ୍ତରଙ୍ଗ, ପୁରୀ। ଆଜିର ନାଟକ ଆଲ୍ଲାର ସେ ଗେହ୍ଲା ପୁଅ। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱପ୍ନମହଲ ପଞ୍ଚମ ଅଭିନୟ ରଜନୀ, ବେଲଗୁଣ୍ଠା, ଗଞ୍ଜାମ। ଆଜିର ନାଟକ ବିୟୁଟିଫୁଲ ଝିଅ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି।
ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଚତୁର୍ଥ ଅଭିନୟ ରଜନୀ, ଶାଳଗାଁ, ଚୌଦ୍ୱାର, କଟକ। ଆଜିର ନାଟକ ରାତି ସରୁନି କି ଲୁହ ସରୁନି। ଅପେରା ସୂର୍ଯ୍ୟ ମନ୍ଦିର ଦ୍ୱିତୀୟ ଅଭିନୟ ରଜନୀ, ଇଟାମାଟି, ନୟାଗଡ଼। ଆଜିର ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଦେ, ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଇନ୍ଦ୍ରଭୁବନ ଦ୍ୱିତୀୟ ଅଭିନୟ ରଜନୀ, ନୂଆଗାଁ, ସାମନ୍ତରାପୁର, ଭୁବନେଶ୍ୱର। ଆଜିର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ, ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ମା ଶକ୍ତିମୟୀ ଲୋକନାଟ୍ୟ ପ୍ରଥମ ଅଭିନୟ ରଜନୀ, ବାଲିଗୁଣ୍ଡି, ଉତ୍ତରା, ଭୁବନେଶ୍ୱର। ଆଜିର ନାଟକ ତୋ ପାଇଁ ନେବି ମୁଁ 100 ଜନମ, ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ଲିପୁ ସାର୍। ବାଘାଯତୀନ ଲୋକନାଟ୍ୟ ପ୍ରଥମ ଅଭିନୟ ରଜନୀ, ପୀରହାଟ, ପୁରୁଣା ବଜାର, ଭଦ୍ରକ। ଆଜିର ନାଟକ ମଝି ନଈରେ ମୋ ଜୀବନ ଡଙ୍ଗା, ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରାଜନନ୍ଦିନୀ ପ୍ରଥମ ଅଭିନୟ ରଜନୀ, ସାତବାଟିଆ, ଜଗତପୁର, କଟକ। ଆଜିର ନାଟକ ସତୀ ମୁଁ 7 ଦିନର, ରଚନା ସୁଭାଷ ସାହୁ, ନିର୍ଦ୍ଦେଶନା କୃଷ୍ଣା ସ୍ୱାଇଁ, ସଙ୍ଗୀତ ସୁଭାଷ ରାମ। ଅପେରା ସାଇ ସମ୍ରାଟ ପ୍ରଥମ ଅଭିନୟ ରଜନୀ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ଆଜିର ନାଟକ ଇଏ କେମିତିକା ପ୍ରତାରଣା, ରଚନା ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ଏକନ ସାର୍। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଆଗାମୀ ଯାତ୍ରା ବର୍ଷରେ ଅର୍ଥାତ୍ 2023-24 ବର୍ଷରେ ଯୋଗ ଦେଉଛନ୍ତି ଟ୍ରାଜେଡି କୁଇନ୍ ଯାତ୍ରା ସୁନ୍ଦରୀ ରୁଜି ଆଉ ଝୁନା। ବାଘାଯତୀନ ଲୋକନାଟ୍ୟରେ, ଓಂ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ ଆଗାମୀ ଯାତ୍ରା ବର୍ଷରେ ଯୋଗ ଦେଉଛନ୍ତି ବିଜୟ କର ଆଉ ପୂର୍ଣ୍ଣିମା କର। ସବୁଠାରୁ ଚର୍ଚ୍ଚାରେ ରହିଛି ବାବୁଲି ମହାନ୍ତିଙ୍କ ପରିଚାଳନାରେ ଧଉଳି ଗଣନାଟ୍ୟର ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ନ୍ୟୁ ଧଉଳି ଗଣନାଟ୍ୟ। ହିମାଂଶୁ ଶେଖର ଦେବଙ୍କ ପ୍ରଯୋଜିତ ବାବୁଲି ମହାନ୍ତିଙ୍କ ପରିଚାଳନାରେ ଆଗାମୀ ଯାତ୍ରା ବର୍ଷରେ ଆତ୍ମପ୍ରକାଶ କରିବା ପାଇଁ ଯାଉଅଛି ଧଉଳି ଗଣନାଟ୍ୟର ଦ୍ୱିତୀୟ ଅବଦାନ ନ୍ୟୁ ଧଉଳି ଗଣନାଟ୍ୟ। ଅନୁସନ୍ଧାନ କରନ୍ତୁ କେବେ ଆଉ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ନ୍ୟୁ ଧଉଳି ଗଣନାଟ୍ୟ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖିସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆଜି ସନ୍ଧ୍ୟାରେ ଆମ ଚ୍ୟାନେଲରେ ପ୍ରସାରଣ କରାଯିବ ଆଗାମୀ ଯାତ୍ରା ବର୍ଷ ପାଇଁ କେଉଁ ଯାତ୍ରା ଅନୁଷ୍ଠାନ ମାନେ କେଉଁ ନୂଆ ନାଟକର ନାମ ଘୋଷଣା କରିଅଛନ୍ତି। ଘୋଷଣା କରାଯାଇଥିବା ସମସ୍ତ ଯାତ୍ରା ଅନୁଷ୍ଠାନର ନୂଆ ନାଟକର ନାମ ଆଜି ସନ୍ଧ୍ୟାରେ ଆମ ଚ୍ୟାନେଲରେ ପ୍ରସାରଣ କରାଯିବ। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ଦେଖିବା ପାଇଁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ରହୁଛି। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ ଆପଣମାନଙ୍କ ପାଖକୁ। ନମସ୍କାର, ଜୟ ଜଗନ୍ନାଥ।